ଗଞ୍ଜାମ ଜିଲ୍ଲା ଧରାକୋଟ ରଥଯାତ୍ରାର ରହିଛି ନିଆରା ପରମ୍ପରା। ଏଠାରେ ପୁରୀରେ ଗୁଣ୍ଡିଚା ପରଦିନ ରଥ ଟଣାଯାଉଥିବା ବେଳେ ବାହୁଡ଼ା ଦିନ ମଧ୍ୟ ରଥ ନ ଟାଣି ତା ପରଦିନ ଅର୍ଥାତ୍ ଏକାଦଶୀ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଧରାକୋଟ ଗଡ଼ରେ ଠାକୁରଙ୍କ ଆଦ୍ୟ ସେବିକା ରୂପେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଦେବ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏକାଦଶୀ ତିଥିରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗଡ଼ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜବେଶରେ ପାତ, ମନ୍ତ୍ରୀ, କଟୁଆଳ, ସେନାପତି ଏବଂ ପାରିଷଦ ବର୍ଗଙ୍କ ସହିତ ରୂପା ପାଲିଙ୍କିରେ ରଥ ନିକଟରେ ପହଞ୍ଚିବା ପରେ ଠାକୁରଙ୍କର ପୂଜାର୍ଚ୍ଚନା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଧରାକୋଟ ଥାନା ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପ୍ରାୟ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ରଥଯାତ୍ରାର ରହିଛି ନିଆରା ପରମ୍ପରା। ଏଠାରେ ପୁରୀରେ ଗୁଣ୍ଡିଚା ପରଦିନ ରଥ ଟଣାଯାଉଥିବା ବେଳେ ବାହୁଡ଼ା ଦିନ ମଧ୍ୟ ରଥ ନ ଟାଣି ତା ପରଦିନ ଅର୍ଥାତ୍ ଏକାଦଶୀ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଧରାକୋଟ ଗଡ଼ରେ ଠାକୁରଙ୍କ ଆଦ୍ୟ ସେବିକା ରୂପେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଦେବ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏକାଦଶୀ ତିଥିରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗଡ଼ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜବେଶରେ ପାତ, ମନ୍ତ୍ରୀ, କଟୁଆଳ, ସେନାପତି ଏବଂ ପାରିଷଦ ବର୍ଗଙ୍କ ସହିତ ରୂପା ପାଲିଙ୍କିରେ ରଥ ନିକଟରେ ପହଞ୍ଚିବା ପରେ ଠାକୁରଙ୍କର ପୂଜାର୍ଚ୍ଚନା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଧରାକୋଟ ଥାନା ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପ୍ରାୟ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା।